ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା କିପରି ଶୁକ୍ରଙ୍କର ଚଳନ 12 ଗୋଟି ରାଶି ପାଇଁ ରହିବ ଏବଂ ଶୁକ୍ରଙ୍କର ଏହି ଚଳନ 29 ଡିସେମ୍ବର 2022 ମସିହାରେ ହେବାକୁ ଯାଉଛି। ତେଣୁ ଶୁକ୍ର ସୁଖର ଦେବତା, ବୈଭବର ଦେବତା ଏବଂ ଭୌତିକ ସୁଖ ଶୁକ୍ରଙ୍କ ଶୁଭ ଆଶୀର୍ବାଦରୁ ବ୍ୟକ୍ତି ବିଶେଷକୁ ପ୍ରାପ୍ତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଶୁକ୍ର ଏପରି ଏକ ଗ୍ରହ, ଯଦି ଆପଣଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ ଶୁକ୍ର ବଳବାନ ଅଛନ୍ତି ଏବଂ ଶୁକ୍ର ଶୁଭ ସ୍ଥିତିରେ ଅଛନ୍ତି, ତେବେ ଆପଣଙ୍କୁ ପ୍ରତ୍ୟେକ ଭୌତିକ ସୁଖ, ଧନ, ଜନ, ଗୋପ, ଲକ୍ଷ୍ମୀ, ପ୍ରତ୍ୟେକ ଭୌତିକ ସୁଖ ପ୍ରାପ୍ତ କରିବାରେ ସକ୍ଷମ କରିବ। ଶୁକ୍ର ଧନର ଦେବତା, ଶୁକ୍ର ବୀର୍ଯ୍ୟକାରକ, ଶୁକ୍ର କଳାକାରକ, ସୌନ୍ଦର୍ଯ୍ୟକାରକ ଏବଂ ଆତ୍ମସମ୍ମାନକାରକ। ତେଣୁ ଯେଉଁ କୁଣ୍ଡଳୀରେ ଶୁକ୍ର ମଜବୁତ ଥାନ୍ତି, ସେ କୁଣ୍ଡଳୀ ଜାତ ବ୍ୟକ୍ତି ବିଶେଷ ମାନେ ପ୍ରତ୍ୟେକ ସୁଖ ଭୋଗ କରିବାରେ ସାମର୍ଥ୍ୟ ରଖିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଶୁକ୍ର ମହାଗ୍ରହ ସୁଖ ଓ ସୌଭାଗ୍ୟର କାରକ ଗ୍ରହ, କାରକ ଦେବତା ମଧ୍ୟ। ତେବେ ଭୌତିକ ସୁଖ ପ୍ରାପ୍ତ କରିବା ନିମନ୍ତେ ଜନ୍ମକୁଣ୍ଡଳୀ ମଧ୍ୟରେ ଆପଣଙ୍କର ଶୁକ୍ର ମଜବୁତ ଥିବାର ଆବଶ୍ୟକତା ରହିଛି। ତେଣୁ ଏଇ 29 ଡିସେମ୍ବର 2022 ଶୁକ୍ର ନିଜର ମିତ୍ର ଗ୍ରହ ଶନିଙ୍କର ମକର ରାଶିକୁ ଗମନ କରିବେ। ଧନୁରାଶିରୁ ଶୁକ୍ର ମକର ରାଶିକୁ ଗମନ କରିବା ଦ୍ୱାରା 6ଟି ରାଶିର ଭାଗ୍ୟରେ ମହାପରିବର୍ତ୍ତନ ଆସିବ। ଏହି 6 ଗୋଟି ଭାଗ୍ୟଶାଳୀ ରାଶି ଶୁକ୍ରଙ୍କର ଶୁଭ ପ୍ରଭାବରେ କର୍ମକ୍ଷେତ୍ରରେ, ଅର୍ଥ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଏବଂ ବ୍ୟକ୍ତିବିଶେଷ କରୁଥିବା କାର୍ଯ୍ୟକୁ ଉପଯୁକ୍ତ ସ୍ଥାନରେ ପହଞ୍ଚାଇବା ପର୍ଯ୍ୟନ୍ତ ଶୁକ୍ର ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରିବେ। ପ୍ରଥମତଃ ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ଶୁକ୍ରଙ୍କର ଶୁଭ ଆଶୀର୍ବାଦରୁ ଯେଉଁମାନେ ଶାରୀରିକ ଅସୁସ୍ଥତା ଭୋଗ କରୁଛନ୍ତି ଏବଂ ଆପଣଙ୍କର ରାଶି ଏଇ 6 ଗୋଟି ରାଶି ମଧ୍ୟରେ ରହିଛି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ସ୍ୱାସ୍ଥ୍ୟର ଉନ୍ନତି ଘଟିବ। ଆପଣ ଉତ୍ତମ ସ୍ୱାସ୍ଥ୍ୟ ନିଶ୍ଚିତ ଭାବରେ ଲାଭ କରିବେ। ଦ୍ୱିତୀୟତଃ ଦର୍ଶକ ବନ୍ଧୁ, ଯେଉଁମାନେ ଅର୍ଥଜନିତ ଚିନ୍ତାରେ ଅଛନ୍ତି, ଅର୍ଥ ସେମାନଙ୍କ ପାଇଁ ଅନର୍ଥର କାରଣ ହେଇଯାଉଛି, ଅର୍ଥଜନିତ ସମସ୍ୟା ସେମାନେ ବାରମ୍ବାର ଭୋଗ କରୁଛନ୍ତି, ସଦାସର୍ବଦା ଅର୍ଥ ସେମାନଙ୍କ ପାଖରେ ନିଅଣ୍ଟ ରହୁଛି, ସେ ବ୍ୟକ୍ତି ବିଶେଷ ମାନେ ପୂର୍ଣ୍ଣତଃ ଶୁକ୍ରଙ୍କର ଏହି ଗୋଚର ପ୍ରଭାବରେ ସଦାସର୍ବଦା ଧନ ପ୍ରାପ୍ତ କରିବେ। ଧନ କ୍ଷେତ୍ରରେ ଆସୁଥିବା ପ୍ରତ୍ୟେକ ବିପଦ ସେମାନଙ୍କ ପାଇଁ ମୁକ୍ତ ହେବ। ତୃତୀୟତଃ, ଯେଉଁମାନେ କର୍ମ ପାଇଁ ବାରମ୍ବାର ପ୍ରୟାସ କରୁଛନ୍ତି କିନ୍ତୁ ସେମାନଙ୍କୁ କର୍ମଟିଏ ପ୍ରାପ୍ତ ହେଇପାରୁନାହିଁ, କିଛି ବ୍ୟକ୍ତି ବିଶେଷ ମାନେ ନୂତନ ବ୍ୟବସାୟଟିଏ ଗଢ଼ିବା ପାଇଁ ଚାହୁଁଛନ୍ତି କିନ୍ତୁ ସେ ବ୍ୟବସାୟ ସେମାନେ କରିପାରୁନାହାନ୍ତି, ସେ କ୍ଷେତ୍ରରେ ଦର୍ଶକ ବନ୍ଧୁ ଆପଣଙ୍କ ଗ୍ରହର ସପୋର୍ଟ ମିଳିବ ଏବଂ ଆପଣ ନୂତନ ବ୍ୟବସାୟ, ନୂତନ କର୍ମ କରିବାରେ ସକ୍ଷମତା ପ୍ରାପ୍ତ କରିବେ। ଚତୁର୍ଥରେ କିଛି ମିତ୍ର ଅଛନ୍ତି ଯେଉଁମାନେ ଦୂରସ୍ଥାନକୁ ଯାତ୍ରା କରିବାକୁ ଚାହୁଁଛନ୍ତି, ସେମାନେ ଦୂରଯାତ୍ରା କରିପାରିବେ। ଯେଉଁମାନେ ଶତ୍ରୁ ପୀଡ଼ାରେ ପୀଡ଼ିତ ଅଛନ୍ତି, ଶତ୍ରୁ ଦ୍ୱାରା କୋର୍ଟ କଚେରୀ ମାଲି ମକଦ୍ଦମାର ସମ୍ମୁଖୀନ ହେଉଛନ୍ତି, ସେମାନେ ନିଶ୍ଚିତ ଭାବରେ ଏ ସମୟରେ 29 ଡିସେମ୍ବର ପରେ ସେମାନଙ୍କର ଶତ୍ରୁତାର ପତନ ଘଟିବ, ଶତ୍ରୁ ଦମନ ହେବେ ଏବଂ ସେମାନେ ନିଶ୍ଚିତ ଭାବରେ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ କରିବେ। ଯେଉଁ ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି ଏବଂ ଶିକ୍ଷା ଗ୍ରହଣ କରୁଛନ୍ତି, ସେମାନଙ୍କର ଶିକ୍ଷା କ୍ଷେତ୍ରରେ ଅଭିବୃଦ୍ଧି ଘଟିବ, ନୂତନ ଶିକ୍ଷା ଲାଭ କରିବେ, ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବେ, ଶିକ୍ଷା କ୍ଷେତ୍ରରେ ପଦପଦବୀ ଲାଭ କରିବାର ଯୋଗ ମଧ୍ୟ ରହୁଅଛି। ତେବେ ପ୍ରତ୍ୟେକ ଦିଗରୁ ଏବଂ ପ୍ରତ୍ୟେକ କ୍ଷେତ୍ରର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁକ୍ରଙ୍କର ଏହି ଚଳନ, ମିତ୍ର ରାଶିକୁ ଯେହେତୁ ଶୁକ୍ର ଚଳନ କରୁଛନ୍ତି, ତେଣୁ ଯେଉଁ 6 ଗୋଟି ରାଶିକୁ ଶୁଭଫଳ ପ୍ରଦାନ କରିବେ, ସେ 6 ଗୋଟି ରାଶିରୁ ପ୍ରଥମ ରାଶି ମେଷ ରାଶି, ଦ୍ୱିତୀୟ ରାଶି କନ୍ୟା ରାଶି, ତୃତୀୟ ରାଶି ତୁଳା ରାଶି, ଚତୁର୍ଥ ରାଶି ଧନୁ ରାଶି, ପଞ୍ଚମ ରାଶି କୁମ୍ଭ ରାଶି ଓ ଶେଷ ରାଶିଟି ମୀନ ରାଶି। ଏହି 6 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁକ୍ର ଚଳନ ଅତ୍ୟନ୍ତ ଶୁଭପ୍ରଦ ହେବ ଏବଂ ଶୁକ୍ରଙ୍କର ଏହି ଚଳନ ପ୍ରଭାବରେ ଏହି 6 ଗୋଟି ରାଶିର ବ୍ୟକ୍ତିବିଶେଷମାନେ ପୂର୍ଣ୍ଣ ସଫଳତା ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।